ଏଇ ଦେଖନ୍ତୁ, ଆମର ଫାଇନାଲ ପୁରା ରେଡ଼ି ହେଇଗଲା ଟମାଟୋ ବରା। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ଟମାଟୋ ବରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜେନା, କ'ଣ ବସିଛ? ଆଜି କ'ଣ କିଛି କରିବନି କି ଖାଇବାକୁ?
କରିବା।
ଏଁ?
କରିବାନି କଣ ପାଇଁ?
ଆଉ ବସିଛ ତ, ମୁଁ ହେଲେ କିଛି କରିବନି ବୋଧେ, କିଛି ଖାଇବନି ଆଜି ଆଉ।
ଆଜି ଭଲ ଜିନିଷଟା ହବ ନା।
ଆଜି ଭଲ ଜିନିଷଟେ ହବ?
ହଁ।
ଆମ ଝିଅ ପରେ କ'ଣ ବସିକି ପାଠ ପଢୁଛି।
ହୁଁ।
ଝିଅ, ଆଜି କ'ଣ ଭଲ ଜିନିଷ ବୋଉ କ'ଣ କରିବ କହୁଛି?
କରିବା ତ।
ଆଜି କ'ଣ ଭଲ ଜିନିଷ କରିବ? ଆସୁନ, କ'ଣ କରିବ? ଏଠି ବସିଲେ କେମିତି ହବ?
ଚାଲ, ଆରମ୍ଭ କରିବା ଆଉ।
ଆସ। ଗ୍ୟାସ୍ ଚୁଲାକୁ ଏଠି ଥୋଇକି ରେଡି କରିଦେଇଛ?
ହଁ।
ଏଁ?
ହୁଁ।
ଆଉ ସେଠି ଯାଇକି ବସି ଯାଇଛ ନା?
କରିବା ତ କରିବା, ଖାଇବା ଆଉ।
ଆରେ କ'ଣ?
ବିରି ଚାଉଳ ବତୁରେଇଛି।
ବିରି ଚାଉଳ ବତୁରେଇ ଦେଇଛ?
ହଁ।
ଆରେ ଗ୍ୟାସ୍ ଚୁଲା ବି ଥୋଇ ଦେଇଛ, ରେଡି କରିଦେଇ ପୁରା ବସି ଯାଇଥିଲୁ।
ହଁ।
ଏବେ ବିରି ଚାଉଳ କ'ଣ କରିବ?
ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କରି ତାକୁ ବାଟିଦବ ନାଇଁ କି?
ହଁ।
ଏଇଟା ଗୋଟେ ନୂଆ ଜିନିଷ ଆଜି କ'ଣ ବନେଇବ?
ନୂଆ ଜିନିଷ ତିଆରି ହବ।
ଏବେ ବିରି ଚାଉଳଟା ତାକୁ ଛାଣିକି ଏଠିକି ଦେଇଦବ।
ହଁ।
ଦେଇକି ତାକୁ
ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି।
ଗ୍ରାଇଣ୍ଡିଙ୍ଗ କରିକି ଆଣିବ।
ହଁ।
ଆଉ ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ଆଣ।
ହଁ।
ଆରେ କ'ଣ?
ବିରି ଚାଉଳ ବତୁରେଇଛି।
ବିରି ଚାଉଳ ବତୁରେଇ ଦେଇଛ?
ହଁ।
ଆରେ ଗ୍ୟାସ୍ ଚୁଲା ବି ଥୋଇ ଦେଇଛ, ରେଡି କରିଦେଇ ପୁରା ବସି ଯାଇଥିଲୁ।
ହଁ।
ଏବେ ବିରି ଚାଉଳ କ'ଣ କରିବ?
ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କରି ତାକୁ ବାଟିଦବ ନାଇଁ କି?
ହଁ।
ଏଇଟା ଗୋଟେ ନୂଆ ଜିନିଷ ଆଜି କ'ଣ ବନେଇବ?
ନୂଆ ଜିନିଷ ତିଆରି ହବ।
ଏବେ ବିରି ଚାଉଳଟା ତାକୁ ଛାଣିକି ଏଠିକି ଦେଇଦବ।
ହଁ।
ଦେଇକି ତାକୁ
ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି।
ଗ୍ରାଇଣ୍ଡିଙ୍ଗ କରିକି ଆଣିବ।
ହଁ।
ଆଉ ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ଆଣ।
ହଁ।
ଜିନା।
ହଁ।
ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲ?
ହଁ।
ଦେ ଏଠିକି ଢାଳ।
ତାକୁ ଜାଗାକୁ କାଢିଦବା ଆଉ।
ତାହେଲେ ବିରି ଚାଉଳ ବାଟିକି ନେଇ ଆସିଲ ନାଇଁ କି?
ହଁ।
ଏବେ କ'ଣ କରିବା?
ଏବେ ଲୁଣ ପକେଇ ତାକୁ ଗୋଳେଇକି ରଖିଦବା ଟିକେ 5 ମିନିଟ୍ ଖଣ୍ଡେ।
ଲୁଣ ପକେଇବ?
ହୁଁ।
ଦେବି?
ଦିଅ।
ନିଅ, ଦେଖିଲ।
ଦିଅ।
2 ଚାମଚ ପକେଇଲି।
ହୁଁ, ଏତିକି ଥାଉ।
ଏତିକି ଦିଅ।
ହୁଁ।
ଏଇଟା କ'ଣ?
ସୁଜି। ଗ୍ରାଇଣ୍ଡର ବାଟିଲେ ଯାହା ଟିକେ ପାଣି ରହୁଛି। ସୁଜି ଅଳ୍ପ ମିଶେଇଦବା।
ଓହୋ।
ସେଇଥିରୁ ସୋଢ଼ା ଟିକେ ନେବ ଦିଅ।
ଏଇଟା କ'ଣ ଖାଇବା ସୋଡ଼ା?
ହଁ।
ଏ ସୁଜି ପକେଇଲ?
ହୁଁ।
ଏ ଖାଇବା ସୋଡ଼ା ନାଇଁ କି?
ହଁ।
କେତିକି ପକେଇବା?
ହୁଁ, ଏତିକି ଦିଅ।
ଏତିକି?
ହୁଁ।
ଆଉ କ'ଣ ଦବା?
ଆଉ ଜିରା ଟିକେ ପକେଇବ।
ଜିରା କୋଉଠି ରଖିଛ?
ଏ ତଳ ଡବାଟାରେ ଅଛି।
ତଳଟାରେ?
ହଁ।
ମୁଁ ଦେଇ ଦଉଛି।
ଦିଅ।
ମୁଁ ଏଇଥିରେ ଅଛି। ଗୋଟେ ଚାମଚ ଦବା?
ହୁଁ, ଦିଅ। ଏତିକି।
ଏତିକି ହେଇଯିବ?
ହଁ।
ତାକୁ ଭଲସେ ଗୋଳେଇ ଦବ ନାଇଁ କି?
ହଁ।
ଏଇଟା କ'ଣ ହଉନି? ହଁ, ହେଲା।
ଆଉ ସାଇଜରେ ପକେଇବ ତାକୁ।
ହଁ, ତମେ ଜାଣିଛ, ତମେ ପକଉଛ ଆଉ। ରହିଲା।
ତାକୁ ଆମେ ଗୋଳେଇ ଦେଲେ ତାକୁ ରଖିଦବା 5 ମିନିଟ୍।
ଓ, 5 ମିନିଟ୍ ଆକୁ ମାନେ ଘୋଡ଼େଇକି ରଖିଦବା ନା ହେମିତି ରଖିଦବା?
ସେମିତି ଥାଉ।
ସେମିତି 5 ମିନିଟ୍ ରଖିଦବା। 5 ମିନିଟ୍ ପରେ ଷ୍ଟାର୍ଟ କରିବା ନାଇଁ କି?
ଚାଲ, ଏବେ ଗ୍ୟାସ୍ ଲଗେଇବା।
ଏବେ ଗ୍ୟାସ୍ ଲଗେଇବା।
ହୁଁ।
ଏବେ ଗ୍ୟାସ୍ ଲଗେଇବା।
ଧୋଇ ହେଇ ପଡ଼ିବ ହାତ।
ତମେ ଧୋଇକି ଆସ।
ହୁଁ।
ଆସ, ମୁଁ ଗ୍ୟାସ୍ ଲଗାଉଛି, ହେଲା।
ହୁଁ।
ଜିନା।
ହଁ।
ଚୁଲି ଲଗେଇ ମୁଁ ରେଡି କରିଦେଇଛି।
ହଁ।
ହେଲା।
ହୁଁ।
ଏବେ ତୁମେ ଷ୍ଟାର୍ଟ କର।
ହଁ, ଆଗ ଜିରା ଲଙ୍କା ଟିକେ ଭାଜିଦବା।
କଣ? ଜିରା ଲଙ୍କା?
ହଁ।
ହଉ, ତମେ ଲଙ୍କା ପକେଇଲ।
ହଁ।
ମୁଁ ଜିରା ପକେଇବି, ହେଲା।
ହଁ।
ପକେଇବି?
ପକଉନ।
ମୁଁ ଭାଜି ଦଉଛି, ହେଲା।
ଭାଜ।
ଏମିତି ତାକୁ ଟିକେ ଭାଜିବା ନାଇଁ କି?
ହଁ।
ଭାଜିକି ଆଉ କ'ଣ କରିବା?
ତାପରେ ଟମାଟୋରେ ହବ ଟମାଟୋ।
ନାଇଁ, ଜିରା ଲଙ୍କାଟା ଭାଜିକି ରଖିବା ନା ଗୁଣ୍ଡ କରିବା?
ଗୁଣ୍ଡ ହବ ନା।
ଗୁଣ୍ଡ କରିବା?
ହଁ।
କୋଉଥିରେ?
ଗ୍ରାଇଣ୍ଡରରେ।
ଗ୍ରାଇଣ୍ଡରରେ ଗୁଣ୍ଡ କରିବ?
ହୁଁ।
ଆଉ ସୁବିଧା ହେବା ତମେ ପାଇଛ ଆଉ।
ଆଉ ହାତ ଥାଉ ଥାଉ ଚଟକୁ ଇଏ ହବ କଣ ପାଇଁ?
ଆଉ ଆମର ଯୋଉ ଶିଳଟା ଅଛି।
ଶିଳ ଥାଉ, ଚଟୁ ଥାଉ ତ ହାତ ପୋଡ଼ି ହବ।
ଏ ଦେଖିଲ, ହେଇଗଲା।
ଆଉ ଟିକେ ହବ, ପୁରା ଫୁଟିବ ଆଉ।
ନିଆଁ ହେଇଗଲା, ବାହାର କର। ବେଶୀ ପୋଡ଼ିଯିବ ନହେଲେ।
ନାଇଁ, ପୋଡ଼ିବନି।
ଜିନା।
ହଁ।
ଏ ଭାଜି ହେଇଗଲା।
ହଁ।
ନିଅ, ଏ ଥାଳିକି ବାହାର କରିଦିଅ ଏବେ।
ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଏବେ କଣ କରିବା? ଟମାଟୋକୁ ଭାଜି ହବ।
ଭଜା ହବନି, ସିଝା ହବ।
ସିଝା ହବ।
ତମେ ଦେଖ ଖାଲି, ମୁଁ କେମିତି କଣ କରୁଛି, ନୂଆ ଜିନିଷ ଗୋଟେ।
ହଉ।
ଟମାଟୋ ସିଝା ହବ।
ଛାଡ଼ି ପାଣିରେ।
ହୁଁ।
ଏବେ କଣ କରିବା?
ହଳଦୀ ଟିକେ ପକେଇଦବା।
ହଳଦୀ ପକେଇକି ତାକୁ ସିଝେଇଦବା ନାଇଁ କି?
ହଁ। ହଁ।
ଆଉ ଲୁଣ ପକେଇବା?
ହଁ।
ଏବେ ଲୁଣ ଟିକେ ପକେଇଦିଅ।
ହୁଁ।
ଏବେ ଆକୁ ଛାଡ଼ିଦବା, 10 ମିନିଟ୍ ଖଣ୍ଡେ ଛାଡ଼ିଦବା ନାଇଁ କି?
ସିଝିବାକୁ ଛାଡ଼ିଦବା। ହଁ।
ହଉ, ଠିକ ଅଛି। ତା ଭିତରେ ଜିରାଟା ତମେ ଗୁଣ୍ଡ କରିକି ନେଇ ଆସ, ହେଲା?
ହଁ।
ହଉ ଯା। ଜିନା।
ହଁ।
10 ମିନିଟ୍ ହେଇଗଲାଣି।
ହଁ, ବି ସିଝିଗଲାଣି।
ଟମାଟୋ ପୁରା ସିଝିଗଲାଣି।
ହଁ।
ଏବେ କଣ କରିବା?
ଟମାଟୋ କାଢିଦବା।
କାଢିଦବା।
ସିମ୍ କରିଦବା, ହଁ।
ଦିଅ, କାଢିଦିଅ।
ଢାଳିକି ଟମାଟୋ ସବୁ କାଢିଦବା।
ଦିଅ, କାଢିଦିଅ।
ତମେ ଚୋପା ଛଡ଼େଇବ?
ଦିଅ।
ଥଣ୍ଡା ହଉ।
ହୁଁ?
ଥଣ୍ଡା ହଉ ଟିକେ।
ଏ ଛାଡ଼ି ଯାଉଛି ତ। ତାତିଛି। ଚୋପା ଛଡ଼େଇ କଣ କରିବା?
ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ କରିବ।
ତାପରେ ଟିକେ କରିଦବା।
ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲେ ତାକୁ ଚୋପା ଛଡ଼େଇଦବା।
ହୁଁ।
ଚୋପା ଛଡ଼େଇକି ତାପରେ ଗ୍ରାଇଣ୍ଡିଙ୍ଗ କରି ନେଇଆସିବ ନାଇଁ କି?
ହୁଁ।
ତାପରେ କଣ କରିବା? ଏବେ କଣ କରିବା?
ଏବେ ଆଉ କଣ କରିବା? ଗ୍ରାଇଣ୍ଡିଙ୍ଗ ହେଇକି ଆସିବ, ପିଆଜ ଫିଆଜ କଟାକଟି କରିବା।
ହଁ, ହଉ, ତମେ ଗୋଟେ କାମ କର।
ହୁଁ।
ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାର। ଆଣି ସାରିଲେ ପିଆଜ କାଟିବା, ହେଲା?
ହଁ।
ଏଇ ଦେଖନ୍ତୁ, ଜିନା ଏଇଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲାଣି। ଏବେ ଏଇଟାକୁ ଜିନା ଏଥିରେ ଢାଳିଦବା ନାଇଁ କି?
ଢାଳିଦିଅ। ଆଉ ଟିକେ ଛୁଇଁ ଦେଇଦବା।
ଦିଅ, ପାଣି ଟିକେ ଦିଅ।
ଛୁରୀ ଢାଳିଦିଅ। ତାକୁ ଏବେ ଓହ୍ଲେଇ ଦବା। ଓହ୍ଲେଇ ଦେଇକି ବଘାରିବା।
କଣ କରିବା? ବଘାରିବା।
ଭୃଷଙ୍ଗ ପତ୍ର ଆଗ ଉଚୁଡ଼ି ଦିଅ।
ଅସୁବିଧା ନା?
ହଁ।
ତ ତମେ ତାକୁ ଏବେ ଓହ୍ଲେଇ ଦିଅ।
ହଁ।
ଜିନା।
ହଁ।
ଏଇଟା ଗୋଟେ ବଢିଆ ଜିନିଷଟେ ଆଣିଛ ତ।
ହଁ।
ଏଇଥିରେ କଣ କରିବ? ବଘାରିବ?
ବଘାରିବା। ଆଉ ରିଫାଇନ ତେଲ ପକେଇଦବା।
ରିଫାଇନ ତେଲ ନାଇଁ କି?
ହଁ।
ଗରମ ହେଲା ପରେ
ଶୁଖିଲା ଲଙ୍କା, ଫୁଟଣ ପକେଇବା, ତାପରେ ଭେସୁଙ୍ଗା ପତ୍ର ପକେଇବା।
ଆଉ ଶୁଖିଲା ଲଙ୍କା ଦିଅ, ପକାଅ।
ହଁ। ତେଲ ଗରମ ହେଇନି।
ହେଇନି?
ନା।
ଆଉ ଟିକେ ଜୋରେ ଜାଳ ଟିକେ।
ନା, ବେଶୀ ଜାଳିଲେ ଉପରକୁ ଉଠିଯିବ ଜାଳ।
ହେଲା?
ହୁଁ, ଆଉ ଟିକେ ହଉ।
କଣ ପକେଇବା?
ଫୁଟଣ ଆଗ ପକେଇବା, ତାପରେ ଭେସୁଙ୍ଗା ପତ୍ର।
ଦିଅ, ଫୁଟଣ ପକାଅ।
ପଞ୍ଚ ଫୁଟଣ ପକେଇଦବା।
ପଞ୍ଚ ଫୁଟଣ ନାଇଁ କି?
ହଁ, ତାପରେ ଫୁଟୁ ଟିକେ, ଫୁଟିଲେ ଭେସୁଙ୍ଗା ପତ୍ର ପକେଇବା।
ଫୁଟିଲା ବା?
ହଁ।
ପକେଇବି?
ପକା, ଭେସୁଙ୍ଗା ପତ୍ର ପକା।
ଏବେ?
ଏବେ ଢାଳିଦବା ଏଥିରେ।
ଛୁଙ୍କ ଦେଇଦେବା ନାଇଁ କି?
ହଁ।
ଦିଅ, ଢାଳ, ଢାଳି ଦିଅ, ମୁଁ ତାକୁ ଘାଣ୍ଟିବି। ଏଇଥିରେ ତାକୁ ଛୁଙ୍କ ଦେଇଦେଲେ ନାଇଁ କି?
ଆଉ ତେଲ କରେଇ ବସେଇବା।
ଆଚ୍ଛା, ତେଲ କରେଇ ବସେଇ କଣ କରିବା?
ବରା ଛାଣିବା।
ବରା ଛାଣିବା ନାଇଁ କି?
ହୁଁ।
ଏ ଯୋଉ ବାଟିକି ଆଣିଥିଲେ ନା?
ହଁ।
ଯୋଉ ରଖିଥିଲେ ନାଇଁ କି?
ହୁଁ, ନୂଆ ଷ୍ଟାଇଲ ବରା ଖାଇବ ଆଜି।
ଆଜି?
ହଁ।
ଯା, ବଢିଆ ହେଲା।
ରିଫାଇନ୍ ତେଲ ନା?
ହଁ।
ଆଚ୍ଛା ଶୁଣ, ତମେ ବରା ଛାଣିବା ଭିତରେ ଗୋଟେ ପିଆଜ ଟିକେ କାଟି ଦଉଛି, ହେଲା?
ହଁ, ପିଆଜ, ଧନିଆ ପତ୍ର।
ପିଆଜ, ଧନିଆ ପତ୍ର।
ହୁଁ। କାଟୁନ ପିଆଜ।
ଏଇଠି ବସି କାଟିବି।
ତେଲ ତାତିଲାଣି ନା ଦେଖିଦିଏ। ତେଲ ତ ରେଡି ହେଇଗଲାଣି।
ତାତିକି ରେଡି ହେଇଗଲାଣି ନା?
ହୁଁ, ଏବେ ହଁ।
ଆଉ ତମେ ବରା ଛାଣ। ମୁଁ ପିଆଜ କାଟି ଦଉଛି, ଧନିଆ ପତ୍ର କାଟି ଦଉଛି, ହେଲା?
ହୁଁ।
ଏମିତି ଏଇ ପ୍ରୋସେସିଂରେ ସବୁ ଯାକ ବରା ଛାଣିବ ନାଇଁ କି?
ହଁ।
ହଉ, ଠିକ ଅଛି, ତମେ ଛାଣ। ତମେ ଛାଣିବା ଭିତରେ ମୁଁ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟି ଦଉଛି, ହେଲା?
ହଁ, କାଟ। ବରା ଆମର ହେଇଗଲାଣି, ତାକୁ ଆମେ କାଢିଦେଲେ। କାଢି ଦେଇକି ତାକୁ ଆମେ ଏଇ ପାଣିରେ ପକେଇବା।
ହେଇଗଲା ବରା?
ହଁ।
ଆଉ ଛାଣିକି ତାକୁ ଏଇ ପାଣି ପକେଇବ?
ହଁ।
ପାଣି ପକେଇ ଦିଅ। ମୋର ପିଆଜ କଟା ସରିଗଲା। ଧନିଆ ବି କାଟିଦେଲି। ଆଉ ମୁଁ କଞ୍ଚା ଲଙ୍କା ଯାଉଛି ଦିଟା କାଟିଦେବି। ତମେ ଆଉ ଭାରିଏ ବରା ଛାଣିଦିଅ, ହେଲା?
ହଁ, ଏ ଯୋଉ ଗୁଣ୍ଡଟା ଟିକେ ଏଥିରେ ପକେଇଲ, ଜିରା ଲଙ୍କା ଗୁଣ୍ଡ ଯୋଉ କରିଥିଲେ।
ଏଇ ଜିରା ଲଙ୍କା ଗୁଣ୍ଡ?
ହଁ।
ଏଇଠି।
ଅଳ୍ପ ଟିକେ।
ଅଳ୍ପ ଟିକେ ପକେଇବା?
ହଁ।
ଏଇ ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ, ଏଠି ଅଳ୍ପ ଟିକେ ପକେଇଦବା ଆଉ।
ଏତିକି, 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 ଏତିକି।
ଏତିକି?
ହଁ।
ଆଉ ତମେ ବରା ଛାଣ। ମୁଁ ଲଙ୍କା ଦିଟା ଆଣି କାଟି ଦଉଛି, ହେଲା?
ହଁ। ଏ ଯୋଉ ବରା ଆମେ ପାଣିରେ ପକେଇଛେ, ତାକୁ ଏବେ ଏଇ ଟମାଟୋ ଇଏରେ ପକେଇଦବା।
ଏ ଯୋଉ ଟମାଟୋ ବଘାରି ଥିଲେ, ଏ ବରାକୁ ପାଣିରୁ ଛାଣି ସେଥିରେ ପକେଇଦବା।
ହଁ। ହଁ।
ଆଉ ଏ ତ ଆମର ହେଇଗଲା ଟମାଟୋ ବରା। ଆଉ ତମେ ପ୍ରଥମରୁ କହୁନ ନୂଆ ଜିନିଷ, ନୂଆ ଜିନିଷ ଖାଲି କହୁଛ ଆଉ କଣ?
ଖାଇଛ ଟମାଟୋ ବରା?
ନା, ମୁଁ ଖାଇନି।
ଦହିବରା ଖାଇଥିବ।
ଦହିବରା ଖାଇଛି, ସାଧା ବରା ଖାଇଛି। ଆଜି ଟମାଟୋ ବରା ଖାଇବି ଆଉ କଣ। ସେଇ ହିସାବରେ ତମେ କହୁନ ନୂଆ ବରା, ନୂଆ ବରା, ନୂଆ ଜିନିଷ, ନୂଆ ଜିନିଷ ଖାଲି କହୁଛ ଆଉ କଣ। ତ ଆମର ଇଏ ଟମାଟୋ ବରା ନାଇଁ କି?
ହଁ।
ତ ତାକୁ ଛାଣିକି ପାଣିରେ ପକେଇକି ପାଣି ସେଥିରେ ପକେଇବା।
ହଁ।
ତ ଆଉ ଯୋଉ ତକ ଅଛି ତାକୁ ଛାଣିକି ତାକୁ ସେଥିରେ ପକାଅ। ମୁଁ ପିଆଜ ଆଉ ଧନିଆ ପତ୍ର କାଟି ଦେଇଛି, ଆଉ ଦିଟା କଞ୍ଚା ଲଙ୍କା କାଟି ଦଉଛି। ହେଲା?
ହଁ।
ନା?
ହଁ।
ଏ ଦେଖ, ମୁଁ କଞ୍ଚା ଲଙ୍କା ବି କାଟିଦେଲି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିଦେଲି, ମୁଁ ରେଡି କରିଦେଲି, ମୋ କାମ ସରିଗଲା। ତମ କାମ ସରିଗଲା ତ?
ବରା ଛଣା ସରିଗଲା। ସବୁ ବରା ଏଥିରେ ପକେଇଦେଲେ। ଆକୁ ଏବେ 15 ମିନିଟ୍ ଭିଜିବାକୁ ଛାଡ଼ିଦବା। ବରା ଟିକେ ଭିଜିବ।
15 ମିନିଟ୍। ବରାଟା ଟିକେ ଭିଜିଲେ ଭଲ ଲାଗିବ ଖାଇବାକୁ ଆଉ।
ଖାଇବାକୁ।
ତ 15 ମିନିଟ୍ ଆକୁ ଏବେ ଛାଡ଼ିଦେବା। 15 ମିନିଟ୍ ପରେ ବଢ଼ା ବଢ଼ି କରିବା।
ବାହାର କରିକି ଖାଇବା।
ତ ଦେଖନ୍ତୁ, ଆମର ଫାଇନାଲି ପୁରା ରେଡି ହେଇଗଲା ଟମାଟୋ ବରା। ଜିନା ଦେଖନ୍ତୁ, ପୁରା ତାକୁ ଛାଣିକି ଏଥିରେ ଆମେ ପକେଇ ଦେଇଛନ୍ତି। 15 ମିନିଟ୍ ତାକୁ ଭିଜିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ତାକୁ ବାଢ଼ା ବଢ଼ି କରିକି ଖାଇବା।
ଖାଇବା।
ଜିନା।
ହଁ।
ଆଉ ବଢ଼ା ବଢ଼ି ତ ରେଡ଼ି କରିସାରିଲେଣି, ଆଉ ଡେରି କାହିଁ କରିବା?
ନାଇଁ, ଖାଅ, ସବୁ ରେଡି ହେଇଗଲା।
ନେ ଝିଅ, ନେ। ଏଇଟା ମୋର, ଏଇଟା ପୁଅର, ଏଇଟା ତମର। ଏଇଠି ଥୋଇ ଦଉଛି। ଏଇଟା କ'ଣ ପକେଇଲ?
ବିଟ ଲୁଣ ଟିକେ ଟିକେ ପକେଇଦବା।
ଆଉ ସେ କ'ଣ ଜିରା ଲଙ୍କା ଗୁଣ୍ଡ ପକେଇଥିଲ?
ହଁ।
ଏଇଟା ବିଟ ଲୁଣ।
ହଁ।
ଆଉ ସେଉ ଗାଣ୍ଠିଆ। ଆଉ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଦେଲ ନାଇଁ କି?
ହଁ।
ଏ ପୁରା ରେଡ଼ି ହେଇଗଲା। ଆଉ ଡେରି କରିବାନି, ଫଟାଫଟ ଖାଇବା।
ହଁ।
ଏ ଗରମ ବି ବେଶୀ ନାହିଁ ନା ଥଣ୍ଡା ବି ବେଶୀ ନାହିଁ।
ହଁ।
ଆଉ ବହୁତ ବଢ଼ିଆ ଦେଖାଯାଉଛି, ଆଉ ମନ ପୁରା ଟକଟକ ଲାଗିଲାଣି। ଆଉ ଡେରି କରିବାନି, ଚାଲ ତେବେ ଫଟାଫଟ ଖାଇବା।
ଝିଅ, ଖା।
ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଟମାଟୋ ବରା। ପୁରା ଗରମ ଗରମ, ବେଶୀ ଗରମ ନାହିଁ, ମିଡ଼ିୟମ୍ ଅଛି। ଚାଲନ୍ତୁ ଖାଇବା। ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ସୁପର ଜିନା।
ହଁ।
ବହୁତ ବଢ଼ିଆ ହେଇଛି ଟମାଟୋ ବରା।
ବଢ଼ିଆ ଲାଗୁଛି।
କେମିତି ହେଇଛି?
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି ନା?
ହୁଁ।
ପୁଅ, ଆଉ ଡେରି କାହିଁ କରୁଛୁ? ଫଟାଫଟ ଖା। କେମିତି ହେଇଛି?
ମଜା ହେଇଛି।
ବହୁତ ବଢ଼ିଆ ହେଇଛି ନା ଟମାଟୋ ବରା? ଝିଅ, ମସ୍ତ ହେଇଛି ନା?
ବଢ଼ିଆ ହେଇଛି।
ଦିନା ମୋ ଖିଆ ସରିଗଲା। ତମର?
ଫାଷ୍ଟ ତମେ।
ଆଉ ତମେ ବଢ଼ିଆ ଜିନିଷ କରୁଛ, ଭଲ ଭଲ ବନଉଛ।
ସରୁ ସରୁ କିନ୍ତୁ ବେଗି ବେଗି ଖାଇବି ମୁଁ।
ଆଉ ତେଣୁକରି ଆଉ ସମ୍ଭାଳି ପାରୁନି, ଫଟାଫଟ ଖାଇଦଉଛି ଆଉ। ଆଉ ସବୁଥର ଫାଷ୍ଟ ଦଉଛି ଖାଇବାରେ, ଆଉ କଣ। ଝିଅ, ତୋର? ତୋର ବି ଭଳିଆ ପଛୁଆ ରହିଛି ଆଉ।
ସବୁ ତ ଅଛି।
ହଁ, ଖାଉନୁ, ଫଟାଫଟ ଖା।
ସବୁବେଳେ ଡେରି।
ଡେରି। ତ ଆପଣମାନେ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ଟମାଟୋ ବରା। ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ବି ଥିଲା। ଆଉ ଭିଡ଼ିଓଟି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।